ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି ରଣା ସାପ। ଏହାକୁ ଇଂରାଜୀରେ କହନ୍ତି ବ୍ୟାଣ୍ଡେଡ୍ କ୍ରେଟ୍, ବ୍ୟାଣ୍ଡେଡ୍ କ୍ରେଟ୍। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଖର ନାଗ। ଆକୁ ଇଂରାଜୀରେ କୋବ୍ରା କହନ୍ତି, କୋବ୍ରା। ଦର୍ଶକ ବନ୍ଧୁ, ଏ ହେଉଛି ଚିଟି ସାପ, ଚିଟି ସାପ। ଆକୁ ଇଂରାଜୀରେ କହନ୍ତି common wolf snake, common wolf snake. ଏହି ସାପ ବିଷାକ୍ତ ନୁହଁ, ଏଣୁ ଆକୁ କହନ୍ତି ନନ୍ ଭେନମସ୍ ସ୍ନେକ୍। ଦର୍ଶକ ବନ୍ଧୁ, ସାପ ଗୁଡ଼ିକ ନିଜ ଦେହରୁ କାତି ଛାଡ଼ିଥାନ୍ତି, ଯାହାକୁ କି ବକଳ କହିଥାନ୍ତି। ତାହାକୁ ଇଂରାଜୀରେ ସ୍ଲଫ୍ କୁହାଯାଏ। ସାପ ବକଳକୁ ଇଂରାଜୀରେ ସ୍ଲଫ୍ କହନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ବଡ଼ା ସାପ, ବଡ଼ା ସାପ। ଏହାକୁ ଇଂରାଜୀରେ ରସେଲ୍ସ ଭାଇପର ବା ରସେଲ୍ସ ଭାଇପର କହନ୍ତି। ଇଏ ହେଉଛି ଲାଉଡଙ୍କିଆ ସାପ, ଲାଉଡଙ୍କିଆ ସାପ। ଏହାକୁ ଇଂରାଜୀରେ ଗ୍ରୀନ୍ ବାଇନ୍ ସ୍ନେକ୍ କହନ୍ତି। ଲାଉଡଙ୍କିଆ ସାପ, ଗ୍ରୀନ୍ ବାଇନ୍ ସ୍ନେକ୍। ଏ ହେଉଛି ଦର୍ଶକ ବନ୍ଧୁ ସାପ ହୁଙ୍କା, ସାପ ହୁଙ୍କା। ଏହାକୁ ଇଂରାଜୀରେ ସ୍ନେକ୍ ହିଲ୍ କହନ୍ତି। ସାପ ହୁଙ୍କା, ସ୍ନେକ୍ ହିଲ୍। ଇଏ ହେଉଛି ଅଜଗର ସାପ। ଏହାକୁ ଇଂରାଜୀରେ ପାଇଥନ୍ କହନ୍ତି। ଅଜଗର ସାପ, ପାଇଥନ୍। ଇଏ ହେଉଛି ଦର୍ଶକ ବନ୍ଧୁ ଅହିରାଜ ସାପ। ଏହାକୁ ଇଂରାଜୀରେ କିଙ୍ଗ କୋବ୍ରା କହନ୍ତି। କିଙ୍ଗ କୋବ୍ରା, ଅହିରାଜ ସାପ। ଦର୍ଶକ ବନ୍ଧୁ, ସାପର ଏହି ଅବସ୍ଥା ଆପଣମାନେ ନିଶ୍ଚିତ ଦେଖିଥିବେ। ଏହାକୁ କହନ୍ତି ସାପ ଫଣା। ଇଂରାଜୀରେ ତାକୁ ହୁଡ୍ କହନ୍ତି। ସାପ ଫଣା, ହୁଡ୍। ଏହା ହେଉଛି ବିଷାକ୍ତ ଚିଟି ସାପ, ବିଷାକ୍ତ ଚିଟି ସାପ। ଏହାକୁ ଇଂରାଜୀରେ କହନ୍ତି common krait snake, common krait snake. ଏହା ଭେନମସ୍ ମାନେ ବିଷାକ୍ତ ଅଟେ। ଏହା ହେଉଛି କାଣ୍ଡନଳ ସାପ, କାଣ୍ଡନଳ ସାପ। ଏହାକୁ ଇଂରାଜୀରେ buff striped keelback, buff striped keelback, କାଣ୍ଡନଳ ସାପ। ସାପର ବିଷାକ୍ତ ଦାନ୍ତ ଗୁଡ଼ିକୁ ଫ୍ୟାଙ୍ଗ କହନ୍ତି। ବିଷାକ୍ତ ଦାନ୍ତ, ସାପର ବିଷାକ୍ତ ଦାନ୍ତକୁ ଫ୍ୟାଙ୍ଗ କହନ୍ତି। ଯେତେ ସବୁ ବିଷାକ୍ତ ସାପ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଭେନମସ୍ ସ୍ନେକ୍ କହନ୍ତି। ଭେନମସ୍ ସ୍ନେକ୍, ବିଷାକ୍ତ ସାପ। ସାପ କାମୁଡ଼ିବା ବା ସାପ ଦଂଶନ କରିବାକୁ ଇଂରାଜୀରେ ଷ୍ଟିଙ୍ଗ କହନ୍ତି। ଷ୍ଟିଙ୍ଗ, ସାପ ଦଂଶନ ଷ୍ଟିଙ୍ଗ କହନ୍ତି। ଏହା ହେଉଛି ଧୂଳିଆ ନାଗ, ଧୂଳିଆ ନାଗ। ଏହାକୁ ଇଂରାଜୀରେ ସ୍ୟାଣ୍ଡ ଭାଇପର କହନ୍ତି। ଧୂଳିଆ ନାଗ, ସ୍ୟାଣ୍ଡ ଭାଇପର। ଏହା ହେଉଛି ତମ୍ପ ନାଗ, ତମ୍ପ ନାଗ। ଏହାକୁ ଇଂରାଜୀରେ କୋବ୍ରା ଦି କପେଲୋ, କୋବ୍ରା ଦି କୋପେଲୋ, ତମ୍ପ ନାଗ। ଏହା ହେଉଛି ପାଣିଧଣ୍ଡ ସାପ, ପାଣିଧଣ୍ଡ ସାପ। ଏହାକୁ ୱାଟର ସ୍ନେକ୍ ବୋଲି କୁହନ୍ତି।